ପୂର୍ବତନ ବିଧାୟକ ବାଦଲ ମହାନ୍ତିଙ୍କ ପରଲୋକ। ସଙ୍କଟାପନ୍ନ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବିଜେଡି ଟିକେଟରେ ଦୁଇଥର ବିଧାୟକ ହୋଇଥିଲେ ବାଦଲ। ଆମ୍ବେଦକରଙ୍କ ବିରୋଧରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ମନ୍ତବ୍ୟକୁ ବିରୋଧ। ରାଜଧାନୀରେ ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। କ୍ଷମା ପ୍ରାର୍ଥନା ସହିତ ଅମିତ ଶାହାଙ୍କ ଇସ୍ତଫା ଦାବି। ଓଡ଼ିଶା ଗସ୍ତକୁ ବିରୋଧ କରିବାକୁ ଚେତାବନୀ। କୁଏତରେ ଜୟ ଜଗନ୍ନାଥ କହିଲେ ପ୍ରଧାନମନ୍ତ୍ରୀ। ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ ବେଳେ ଓଡ଼ିଆଙ୍କ ସହ କଥା ହେଲେ ମୋଦି। ପ୍ରବାସୀ ଭାରତୀୟ ଦିବସ ସମ୍ପର୍କରେ ଓଡ଼ିଆ ଯୁବକଙ୍କୁ ପଚାରି ବୁଝିଲେ। ମଣ୍ଡିକୁ ନେଇ ତାରା ଦେଲେ ଡେଡଲାଇନ୍। 25 ତାରିଖ ସୁଦ୍ଧା ଧାନ ନ ଉଠିଲେ 26ରେ ଜୟପୁର ବନ୍ଦ ଡାକରା। କହିଲେ ଆଗରୁ ମଣ୍ଡି ଭଲ ଥିଲା, ଏବେ ବିଜେପି କର୍ମୀଙ୍କ ଶାସନ। କଟକରେ ନକଲି ସାଉଦି ମୁଦ୍ରା, ଚାରିଜଣ ବଙ୍ଗୀୟ ଯୁବକ ଗିରଫ। ମଙ୍ଗଳାବାଗ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ଠକିଥିଲେ। ଥାନାରେ ଅଭିଯୋଗ କରିବା ପରେ ଚାଲିଥିଲା ଧରପଗଡ଼। 1,25,000 ଟଙ୍କା ସହ 10ଟି ମୋବାଇଲ ଜବତ। ବାଘୁଣୀ ଜିନ୍ନତକୁ ନେଇ ବଢ଼ିଲା ଚିନ୍ତା। ଝାଡ଼ଖଣ୍ଡ ପରେ ଏବେ ପଶ୍ଚିମବଙ୍ଗ ପାଲଟିଛି ନୂଆ ଠିକଣା। ଶିମିଳିପାଳକୁ ଫେରାଇ ଆଣିବାକୁ ବନ ବିଭାଗର ଉଦ୍ୟମ। ସେପଟେ କୁଲଡିହା ଅଭୟାରଣ୍ୟରେ ବୁଲୁଛି ବାଘୁଣୀ ଯମୁନା। ଏବଂ ନୂଆ ବର୍ଷରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ। ଡିସେମ୍ବର 30 ଏବଂ 31ରେ ହେବ ଟ୍ରାଏଲ୍ ରନ୍, ସୂଚନା ଦେଲେ ଆଇନ ମନ୍ତ୍ରୀ। ସାତ ପାହାଚ ଦ୍ୱାର ଦେଇ ପ୍ରବେଶ, ଘଣ୍ଟି ଏବଂ ଗାରଦ ଦ୍ୱାର ଦେଇ ପ୍ରସ୍ଥାନ କରିବେ ଭକ୍ତ।